ସମସ୍ତଙ୍କର ଗୋଟେ କମ୍ପ୍ଲେନ, ଆମେ କାହିଁକି ଇଂରାଜୀ କହିପାରୁନୁ? ଆଜ୍ଞା, ଇଂରାଜୀ ମାନେ ଦେଶ ସିନା ଛାଡିକି ଚାଲିଗଲେଣି, କିନ୍ତୁ ନିଜର ଭାଷାଗତକୁ ଛାଡିକି ଯାଇପାରିଲେନି, ଯୋଉଥିପାଇଁ ଆଜ୍ଞା ସମସ୍ତଙ୍କର ଆଜ୍ଞା ଭାଳିଣି ପଡିଛି କିଏ ଭଲ ଇଂରାଜୀ କହିପାରିବ। ସୋ ଲେଟ୍ କରିବାନି, ସେମିତି କିଛି ନେଇ ଆସୁଛନ୍ତି ସୁନ୍ଦର ଆକ୍ଟ ନେଇ, ମିନ୍ସ କମେଡିକ ଆକ୍ଟ ନେଇ Kumar ji and Priti Ranjan ji as an English medium school and government school ନେଇ।
କରେ ଆକାର କାଉ କାଉ, ବରାକାର ବାପା ବାପା, ନ ଦନ୍ତେ ନ, ଦରେ ଦୀର୍ଘଇ ନଦୀ, ବରାକାର ବା।
What happened, Jitu? କଣ ଚାଲିଛି ସବୁ?
ଏ ଡମ୍ବୁରୁ, ମତେ ଯାହା କହିବା କଥା ଭାଇ ଓଡିଆରେ କହ, ଇଂଲିଶ ଫିଂଲିଶ ମୁଁ କିଛି ବୁଝେନି।
ହଁ, ଇଂଲିଶ ବୁଝୁନୁ?
ନା।
ଆରେ ପାଠ ପଢୁଛୁ, ସ୍କୁଲ ଯାଉଛୁ, ତୁ ଇଂଲିଶ ବୁଝୁନୁ?
ହସ୍, ଇଂଲିଶ ଭାଷା ଗୋଟେ ବିଦେଶୀ ଭାଷା। ଇଂରେଜ ମାନେ ଆମ ଦେଶକୁ ଲୁଟିଲେ, ଖାଇଗଲେ, ମୁଁ ତାଙ୍କ ଭାଷା ଶିଖିବି? ଭାଇ, ମୁଁ ବିଲକୁଲ ଶିଖିବିନି ତାଙ୍କ ଭାଷା।
ହେ ଶୁଣ, ଇଂଲିଶ ହଉଛି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ। ଇଂଲିଶ ନ ଶିଖିଲେ କିଛି କାମ ଆସିବନି।
ମାରବେ ତ ଭାଷାକୁ ଶଳା। ଇଂରାଜୀ ମୁଁ ଶିଖିବି? ଚାନ୍ସ ନାହିଁ। ଇଂରାଜୀ ମୁଁ ବିଲକୁଲ ଶିଖିବିନି ବେ। ଇଂରାଜୀ ଭାଷାର ବାପା ମା ଅଛନ୍ତି? ମତେ କହିଲୁ।
କାଇଁ, କଣ କଣ ହେଲା?
ଆମେ ଲେଖିବା ଚକ୍, CHALK, chalk.
ହଁ,
L ଟା ମଝିରେ ଲାଗିଲା ତ ଏଲ ର ଉଚ୍ଚାରଣ କାହିଁକି ହେଲାନି? ଆମେ ଚଲକ ବୋଲି କାହିଁକି କହୁନୁ, ଚକ୍ ବୋଲି କାହିଁକି କହୁଛୁ, ମତେ କହ।
ଆରେ ସେଟା ତାଙ୍କର ଉଚ୍ଚାରଣ ଯେମିତି ସେଟା କରାହେଇଛି ନା, ଆଉ ତୁ ମନକୁ ମନ।
ମୁଁ ଲେଖିଲି ଚକ୍, ମୋ କାଳି ନଷ୍ଟ ହେଲା, ମୋ କାଗଜ ନଷ୍ଟ ହେଲା, ମୋ ସମୟ ନଷ୍ଟ ହେଲା। କି ପାଠ ମତେ। ଆଉ ଗୋଟେ କହ, ନାଇଫ ମାନେ ଛୁରୀ, KNIFE, knife.
ହଁ,
ତ ସେଠି କେ ର ଉଚ୍ଚାରଣ କାହିଁକି ହେଲାନି? ନାଇଫ ଏନ୍ ଡାଇରେକ୍ଟ ପଳେଇଥାନ୍ତା, ନାଇଫ ଏନ୍ ଅଛି ତ କେ ନାଇଫ କାହିଁକି ହେଲାନି ମତେ କହ। କେ ରେ ମୋର କାଳି ଗଲା, ପେପର ଗଲା, ସମୟ ଗଲା। ସେଥିପାଇଁ ମତେ ଭାଇ ଇଂଲିଶ ଭାଷା ଫୁଲ ନଫରତ। ମତେ ଇଂଲିଶ ପଢିବାର ନାହିଁ, ମୋର ଇଂଲିଶ ଜାଣିବାର ନାହିଁ, ଇଂଲିଶ ମୁଁ ବୁଝି। ତାପରେ ଗୋଟେ କଥା, ସ୍କୁଲରେ ପାଠ ପଢା ହେଲେ ସିନା ଆମେ ଇଂଲିଶ ଫିଂଲିଶ କିଛି ଶିଖିବୁ। ଏଇ ସ୍କୁଲରେ, ଆମ ସ୍କୁଲରେ ବିଲକୁଲ ପାଠ ସାଠ କିଛି ପଢା ହଉନି।
କାଇଁ, ଆମ ସ୍କୁଲରେ ତ ପାଠ ପଢା ହଉଛି, ଇଂଲିଶ, ମ୍ୟାଥ, ସାଇନ୍ସ ସବୁ ତ ପଢା ହଉଛି, ଭଲ ଭାବରେ ବି ପଢା ହଉଛି। ତମ ସ୍କୁଲରେ ପଢା ହଉନି?
ନା।
କଣ ପାଇଁ?
ତମର କି ସ୍କୁଲ ହୁଏ ସେଇଟା? ତମ ସ୍କୁଲ ନାଁ କଣ?
ଆମ ସ୍କୁଲ ନା DDT।
ହଁ, DDT।
ହଁ,
DDT ନା ଗେମାକ୍ସିନ ବେ? DDT English ପୁରା ନାଁଟା କହ।
Dampha Dohara Touter English Medium School.
ହଁ, ଇଏ କେମିତିକା ନା ବେ, ଡମ୍ଫା ଡରା ଟାଉଟର। ତା ପୁରା ନାଁଟା, ଭଲ ନାଁଟା କହ।
ସେଟା ମୁଁ ମଜାରେ ତତେ କହିଲି। ତା ପୁରା ନାଁଟା ହଉଛି ଦନ୍ତ ଦର୍ଶନ ତରେଇ ଇଂଲିଶ ମିଡିୟମ ସ୍କୁଲ।
ହଁ, ଭଲ ନାଁଟା।
ତମ ସ୍କୁଲ ନା କଣ?
ଆମ ସ୍କୁଲ, ଆମର ଅଣ୍ଡା ସ୍କୁଲ।
ହଁ, ଅଣ୍ଡା ସ୍କୁଲ।
ହଁ, ଅଣ୍ଡା ସ୍କୁଲ।
ବେ ଏଟା କି ନା ବେ?
ଅଣ୍ଡା ସ୍କୁଲ ମାନେ ଯୋଉ ସ୍କୁଲରେ ଅଣ୍ଡା ଦିଆଯାଏ ତାକୁ ଅଣ୍ଡା ସ୍କୁଲ ବୋଲି କୁହାଯାଏ, ମାନେ ସରକାରୀ ବିଦ୍ୟାଳୟ। ଇଚ୍ଛା ହେଲା ସ୍କୁଲ ଯାଅ, ଇଚ୍ଛା ହେଲା ଅଣ୍ଡା ଭାତ ଖାଅ, ଘରକୁ ଚାଲ।
ଏତେ ଅଣ୍ଡା ଆସୁଛୁ କୁଆଡୁ? ନେତା ମନ୍ତ୍ରୀ ମାନଙ୍କ ଗାଡିକୁ ଅଣ୍ଡା ଫୋପଡା ହଉଛି, ତମେ ମାନେ ଅଣ୍ଡା ଖାଉଛ, ଘରେ ଅଣ୍ଡା ବି ଖାଉଛନ୍ତି।
ହଉଛି। ଖାଉଛେ। ଖାଉଛେ।
ବେ ଏତେ ଅଣ୍ଡା ଆସୁଛୁ କୁଆଡୁ? କିଏ କହୁଛୁ?
ସେ ଅଣ୍ଡା କିଏ ଦେଖ ନା?
ଅଣ୍ଡା କୁକୁଡ଼ା ଦିଏ?
ଏ କୁକୁଡ଼ା ଦଉଥିଲେ, କେତେବେଳେ ଦଉଥିଲେ?
ହଁ,
ରାମାୟଣ ଟାଇମରେ, ସେ ମହାଭାରତ ଟାଇମରେ, ସେତେବେଳେ କୁକୁଡ଼ା ଅଣ୍ଡା ଦଉଥିଲେ।
ଏବେ ଦଉନାହାନ୍ତି ନା?
ଦଉଛନ୍ତି କ୍ୱଚିତ କମ।
ଆଚ୍ଛା
ଏବେ ଅଣ୍ଡା ତାର ଫର୍ମୁଲା ଚେଞ୍ଜ ହେଇଗଲାଣି।
ଆଚ୍ଛା, କିଏ ଦଉଛି?
ଅଣ୍ଡା କିଏ ଦଉଛି କଣ? ଆମ ସ୍କୁଲର ଦିଦି ମାନେ ଅଣ୍ଡା ଦଉଛନ୍ତି ଏଥର। ହଁ, ଆମର ପରା ଯେତେବେଳେ MDM ରନ୍ଧା ହେଇଯିବ, ମୁଁ କହିବି, ଦିଦି ଦିଦି ଦିଦି, ଅଣ୍ଡା ଦିଅ, ଅଣ୍ଡା ଦିଅ, ଅଣ୍ଡା ଦିଅ, ଏମିତି କହିବି। ଏମିତି କହିଲା ପରେ କହିବେ, ରହ, 1:30 ବାଜିଗଲା ନା, ଅଣ୍ଡା ଦେବି। ମୋର 1:30 ବାଜିଲେ ମୁଁ ଅଣ୍ଡା ଦିଏ, ତା ପୂର୍ବରୁ ମୁଁ ଅଣ୍ଡା ଦିଏନି। 1:30 ବେଳେ ଯିବେ, ଅଣ୍ଡା ଆଣିକି ଦେବେ, ହେଲା। ଆଉ ଦିଦି ଯେତେବେଳେ ନ ଆସିଥିବେ, ସାର୍ ମାନେ ମଝିରେ ମଝିରେ ଅଣ୍ଡା ଦେଇ ଦିଅନ୍ତି, କହିବୁନି କାହା ପାଖରେ। ମ୍ୟାକ୍ସିମମ୍ ଦିଦି ଦିଅନ୍ତି।
ଏଇଆ କଥା, ସେଣି ଅଣ୍ଡାର ଅଭାବ ରହୁନି ଆଉ।
ନା, ଅଣ୍ଡାର ଅଭାବ ରହିବନି ଆଉ।
ଆରେ ଭାଇ, ତମ ଜୀବନ ଭଲରେ, ମୋ ଜୀବନ କିସ କହିମି?
କାଇଁ, କଣ ହେଇଛି ତମ ଜୀବନ?
ଆମ ସ୍କୁଲର ପାଠ ନ କରି ଗଲେ ମ୍ୟାମ ପନିଶମେଣ୍ଟ ଦେବେ, ତା ବାଦ ଘରେ ବାପା ମା ଗାଳି ଗୁଲଜ କରୁଛନ୍ତି, ତୁ ଜାଣିଛୁ?
ହେ ଏ, ତମ ସ୍କୁଲରେ ତାହେଲେ ଏତେ ପାଠ ପଢା ହଉଛି?
ବହୁତ।
ହଉ ଠିକ ଅଛି, ତମ ସ୍କୁଲରେ ଏତେ ପାଠ ପଢା ହଉଛି, ମୁଁ ଦି ଚାରିଟା କ୍ୱେଶ୍ଚନ ପଚାରୁଛି, ମତେ କହିଲେ କି।
ପଚାର, ପଚାର।
ଆଚ୍ଛା, ମତେ କହ, ଚନ୍ଦ୍ରରେ ପ୍ରଥମେ ପାଦ କିଏ ରଖିଥିଲେ?
ଏଇଟା ଏତେ ସହଜ କ୍ୱେଶ୍ଚନ ତୁ ମତେ ପଚାରୁଛୁ?
କହ।
ଚନ୍ଦ୍ରରେ ପ୍ରଥମ ପାଦ ନୀଲ ଆର୍ମଷ୍ଟ୍ରଙ୍ଗ ରଖିଥିଲେ।
ଭେରି ଗୁଡ, ଚନ୍ଦ୍ରରେ ପ୍ରଥମେ ପାଦ ନୀଲ ଆର୍ମଷ୍ଟ୍ରଙ୍ଗ ରଖିଥିଲେ। ଆଚ୍ଛା, ଦ୍ୱିତୀୟ ପାଦ କିଏ ରଖିଥିଲେ?
ଦ୍ୱିତୀୟ ପାଦ କିଏ ରଖିଥିଲେ?
ହୁଁ।
ଦ୍ୱିତୀୟ ପାଦ ନା ଜାଣିନି, କହି।
ତମ ପଞ୍ଚାୟତ ଯାକ କେହି ପାଠ ପଢୁନାହାନ୍ତି।
କଣ ପାଇଁ?
ତମେ ଶଳା ଇଂଲିଶ ମିଡିୟମ ସ୍କୁଲକୁ ଯାଉଛ, ଖାଲି ବାପା ମାର ଟଙ୍କା ଧ୍ୱଂସ କରୁଛ। ପଳେଇ ଆସ ଆମ ସ୍କୁଲ, ଅଣ୍ଡା ଭାତ ଖାଇକି ଦେଖ ମୋର।
ହେଲେଣି ଦେଖୁଛୁ ନା ଅଣ୍ଡା ଖାଇକି।
ହୁଁ।
ବେ, ପ୍ରଥମ ପାଦ ନୀଲ ଆର୍ମଷ୍ଟ୍ରଙ୍ଗ ରଖିଥିଲେ ଚନ୍ଦ୍ର ଉପରେ ଏମିତି।
ହଁ, ମୁଁ କହିଲି ପା।
ଆଚ୍ଛା, ସିଏ କଣ ଚନ୍ଦ୍ରର ଗୋଟେ ଗୋଡ ରଖିକି ଠିଆ ହେଇଥିଲେ?
ନା।
ଆଉ ଦ୍ୱିତୀୟ ପାଦଟା କୁଆଡେ ଯିବ? ଦ୍ୱିତୀୟ ପାଦ ବି ନୀଲ ଆର୍ମଷ୍ଟ୍ରଙ୍ଗ ରଖିଥିଲେ। ବୁଧୁ କୋଉଠିକାର, କିଛି ବୁଝୁନୁ, ପଳେଇ ଯାଉଛି ଇଂଲିଶ ମିଡିୟମରେ ପାଠ ପଢୁଛୁ। ହଉ, ଆଉ ଗୋଟେ ସାଇନ୍ସ କ୍ୱେଶ୍ଚନ ପଚାରୁଛି, କହିଲୁ।
ପଚାର।
ଝିଟିପିଟି କାହାକୁ କୁହାଯାଏ?
ଫେର ସାଧା କ୍ୱେଶ୍ଚନ। ଆବେ ଝିଟିପିଟି ଯେଉଗୁଡା କାନ୍ଥ ଉପରେ ଚିପକିକି ରୁହନ୍ତି, ଲାଇଟ୍ ପାଖରେ ରୁହନ୍ତି, ସେଇଗୁଡା ଝିଟିପିଟି।
ତ ବ୍ଲକରେ କେହି ପାଠ ପଢୁନାହାନ୍ତି, ପଳେଇ ଯାଉଛି English medium, DDT English medium school. ବେ, ଝିଟିପିଟି ହଉଛି ଏକ ଗରିବ କୁମ୍ଭୀର, ଯାହାକୁ ପିଲାଦିନେ ହର୍ଲିକ୍ସ ବର୍ନଭିଟା ନ ମିଳିବା କାରଣରୁ ସେ କୁପୋଷଣର ଶିକାର ହେଇଛି, ବୁଝିହେଲା? ଇଏ ହେଲା ଝିଟିପିଟି। ଇଂଲିଶ ମିଡିୟମ ପଳେଇଆ ପଳେଇଆ, ଓଡିଆ ମିଡିୟମକୁ ପଳେଇଆ। ଆମର ଦେଖ ନଙ୍ଗା ଜୀବନ ଆମର, ଦେଖୁଛୁ? ପଚାର।
ବହୁତ ତୋର ଜ୍ଞାନ ମୁଁ ଦେଖିଲିଣି।
ହୁଁ।
ହଉ ଛାଡ, ତତେ ମୁଁ ଗୋଟେ ମ୍ୟାଥ ପଚାରୁଛି, କହ ହେଲା।
ଇଏ ମୋର ମ୍ୟାଥର କମ ଜ୍ଞାନ ବୋଲି ଇଏ କେମିତି ଜାଣିଲା ବେ? ଡମ୍ବୁରୁ ଭାରି ଚାଲାକ ଅଛୁ ତୁ। ପଚାର।
କଣ ହେଲା?
ନାଇଁ, କିଛି ନାହିଁ, କିଛି ନାହିଁ, ପଚାର ପଚାର ପଚାର।
ପଚାରିବି?
ହଁ, ପଚାର।
ଆଚ୍ଛା, ମତେ କହ, ଶୂନଠୁ ସାନ ସଂଖ୍ୟା କିଏ?
ହୁଁ। ମୁଁ କେମିତି ଜାଣିବି? ମୁଁ ତ ପାଠ ପଢିନି।
କିସ ହେଲା କହ?
ନା, ମୁଁ କହିପାରିନି।
ଜାଣିନୁ?
ନା।
ଶୂନଠୁ ସାନ ସଂଖ୍ୟା ଜାଣିନୁ? ସତରେ ଜାଣିନୁ? ବେ, ଶୂନଠୁ ସାନ ସଂଖ୍ୟା ପୁରା ବିନ୍ଦୁ।
ବିନ୍ଦୁ?
ହଁ।
ତୋ ଜ୍ଞାନ ଘର ଉଦୟ କରିଦେଲୁ ତୁ। ଆଉ ତୁ ଖାଲି ମ୍ୟାଥ କ୍ୱେଶ୍ଚନ ପଚାରିଲୁ, ମୁଁ ଗୋଟେ ମ୍ୟାଥ କ୍ୱେଶ୍ଚନ ପଚାରୁଛି, କହିଲୁ ଦେଖି।
ପଚାର।
ପଚାରି?
ହଁ, ପଚାର।
ଗୋଟେ ସ୍ତ୍ରୀ ଲୋକ ଘଣ୍ଟାରେ 50 ଖଣ୍ଡ ରୁଟି ତିଆରି କରେ, କେତେଟା?
50ଟା।
ସେଇ ଘଣ୍ଟାରେ ତିନି ଜଣ ସ୍ତ୍ରୀ ଲୋକ କେତେଟା ରୁଟି ତିଆରି କରିବେ, କହ।
ଗୋଟେ ସ୍ତ୍ରୀ ଲୋକ 50ଟା ତିଆରି କରୁଛୁ ଘଣ୍ଟାରେ, ତିନି ଜଣ ଲୋକ ତିଆରି କରିବେ ତ ଜଣେ 50ଟା ହେଲା, ତିନି ଜଣ କରିବେ 150ଟା କରିବେ।
ହୁଁ। ହୁଁ।
ଏଇଟା ଗୋଟେ କ୍ୱେଶ୍ଚନ।
ତ ଜିଲ୍ଲାର ଇଂଲିଶ ମିଡିୟମ ସ୍କୁଲ ସବୁ ବନ୍ଦ କରିଦେ।
କେନ, ମୋର ଗଣିତ ଭୁଲ ହେଇଗଲା କି?
ପାଠ ତ ଦେହରେ ନାହିଁ ବିଲକୁଲ, ତୁ କୁଆଡେ ପଳେଇ ଆଇଛୁ?
ନା ତ ଠିକ ଅଛି।
ଧୁସ୍, ମୁଁ କହୁଛି ଶୁଣ।
ହଁ, କହ।
ଟୋଟାଲି ରୁଟି ହେଇପାରିବନି।
କେମିତି ହେଇପାରିବନି? ଜଣେ ପରା 50ଟା କରୁଛୁ ଘଣ୍ଟାରେ।
ମୁଁ କହୁଛି ତ ଶୁଣ, କାହିଁକି ତୁ ଇଂଲିଶ ମିଡିୟମ ଜ୍ଞାନ ଦେଖଉଛୁ ମତେ କହନି?
ହଁ, କହ।
ଟୋଟାଲି ରୁଟି ତିଆରି ହେଇପାରିବନି, କାହିଁକି ନା ସେ ତିନି ଜଣ ବସିକି ଚୁଗଲି କରିବେ, ଗୁଲି ଖଟି କରିବେ, ରୁଟି କରିବେ କେତେବେଳେ? କିଛି ବ୍ରେନ ଫ୍ରେନ ବୋଲି ଜିନିଷ କିଛି ତୋ ପାଖରେ ନାହିଁ, କିଛି ନାହିଁ। ଛାଡ।
ବେ, ତୁ ଖାଲି ମଜା କଥା।
ହଉ, ସବୁ ଛିଡିଗଲା। ତତେ ମୁଁ ଗୋଟେ ଜିକେ ପଚାରୁଛି ଏବେ, କହ।
ଜିକେ ପଚାରିବୁ?
ହଁ।
ସାଧାରଣ ଜ୍ଞାନ।
ସାଧାରଣ ଜ୍ଞାନ।
ପଚାର।
କହ, ମାଡ୍ରାସର ବର୍ତ୍ତମାନ ନାମ କଣ?
ମାଡ୍ରାସର ବର୍ତ୍ତମାନ ନାମ ଚେନ୍ନାଇ।
ହୁଁ। ହୁଁ। ଚେନ୍ନାଇ, ଭେରି ଗୁଡ। ଆଚ୍ଛା, ଚେନ୍ନାଇ ନା ତାର କାହିଁକି ହେଲା ମତେ କହ।
କାହିଁକି ହେଲା? ବେ, ତୋ ନା ଯେମିତି ତୋ ବାପା ମା ଜିତୁ ରଖିଲେ, ମୋ ବାପା ମା ଯେମିତି ମୋ ନା ଡମ୍ବୁରୁ ରଖିଲେ, ସେରକମ ଚେନ୍ନାଇ ରଖା ହେଇଛି ଆଉ।
ହୁଁ। ହୁଁ। ତ ମନକୁ ନା, ତ ମନ ନା ବେ, ମନକୁ ତୋ ବାପା ମା ତୋ ନା ଡମ୍ବୁରୁ ରଖିଲେ, ମୋ ବାପା ନା ମୋ ନାଁ ଜିତୁ ରଖିଦେଲେ, ସେ ଚେନ୍ନାଇ ତା ନାଁ ରଖିଦେଲେ ଚେନ୍ନାଇ।
ଆଉ?
ଶୁଣ, ତତେ ମୁଁ ଅରିଜିନାଲ ଫ୍ୟାକ୍ଟଟା କହୁଛି ଶୁଣ, ତତେ ଯିଏ ପଚାରିବ ଏଇ କଥା କହିବୁ। ଦେଖ, ଆମେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛୁ।
ହଁ।
ହେଲା କି? ଚେନ୍ନାଇରେ ପ୍ୟାଣ୍ଟ ସାର୍ଟ ନାହିଁ।
ଆଉ?
ତାଙ୍କର ଧୋତି ଲୁଙ୍ଗି, ବୁଝିହେଲା? ଧୋତି ଲୁଙ୍ଗି ପିନ୍ଧିବେ ସେମାନେ ବୁଲିବେ, ତାଙ୍କର ପ୍ୟାଣ୍ଟ ସାର୍ଟ ବୋଧେ ଧୋତି ଲୁଙ୍ଗି। ଆଚ୍ଛା, ଧୋତି ଲୁଙ୍ଗିରେ ଚେନ୍ ନାହିଁ।
ନା।
ମାନେ ଚେନ୍ ତାର ସିଷ୍ଟମ ନାହିଁ।
ହଁ।
ଆଚ୍ଛା, ଚେନ୍ ନାହିଁ ଚେନ୍ନାଇ।
ଓ, ସେଇ ପାଇଁ ହେଇଛି ନା।
ମାନେ ସେ ଧୋତି ଲୁଙ୍ଗିରେ ଚେନ୍ ସିଷ୍ଟମ ନାହିଁ, ଆଉ ଚେନ୍ ସିଷ୍ଟମ ନାହିଁ ତାଙ୍କର। ତାଙ୍କର ଯେତେବେଳେ ଯାହା ଏକ ଦୁଇ କାର୍ଯ୍ୟକ୍ରମ ଟେକିଲେ, ବସିଲେ, କାମ କଲେ, କିନ୍ତୁ ଚେନ୍ ନାହିଁ। ତ ସେଥିପାଇଁ ଚେନ୍ ନାହିଁ ଚେନ୍ନାଇ।
ତୁ ଖାଲି ମଜା କଥା କହୁଛୁ, ହେତ୍, ପାଠ ସାଠ କିଛି ଜାଣି।
ଇଏ ହଉଛି ସେ ମଜା କଥା ଆମକୁ କହିବିନି ନା। ଆମ ସ୍କୁଲରେ ପାଠ ସାଠ ପଢା ହୁଏନି। ମାଷ୍ଟର 3 ଦିନ ଛୁଟି, ଆମେ 3 ଦିନ ଛୁଟି। ଏଇ ସାଙ୍ଗସାଥି ବସିକି ଗୁଲି ଖଟି କରିବା କଥା, ଏଗୁଡ଼ା ସବୁ ଗୁଲି ଖଟି କଥା। ଆଉ ପାଠ ପାଠ କିଛି ନାହିଁ ଆମ ସ୍କୁଲ।
ତୁ ପାଠ ପଢୁନୁ, କେତେ ହଇରାଣ ହବୁ ତୁ ଆଗକୁ ଜାଣିଛୁ?
କିଛି ନା।
ଆଉ?
କିଛି ନାହିଁ ହଇରାଣ।
ବେ, ତୁ ଇଂଲିଶ ଜାଣିନୁ, ତୁ ହଇରାଣ ହବୁ ନା ଚାକିରି କେମିତି କରିବୁ?
କିଏ କହିଲା ମୁଁ ଇଂଲିଶ ଜାଣିନି?
ଜାଣିଛୁ ନା?
ଆଉ?
କଣ?
ଫାଦର, ମାଦର, ବ୍ରାଦର, ଇଂଲିଶ ମୁଁ ଜାଣିନାହିଁ। କଣ ଦେଖି ଇଂଲିଶ? ଫାଦର, ମାଦର, ବ୍ରାଦର କହିଦବୁ।
ବେ, ତୁ ଏଇ ଇଂଲିଶ ଶିଖିକି କହୁଛୁ ନା ଚାକିରି କରିବୁ?
ଆଉ?
କିଛି ତୋ ଦ୍ଵାରା ହେଇପାରିବନି।
ଆଉ?
ତୁ ଟୋଟାଲ ମୂର୍ଖ କହିଲେ ଚଳେ।
କିଏ?
ତୁ।
ମୁଁ?
ହଁ।
ବେ, ସରକାର ଆମ ଜନ୍ମ ପେଟରେ ପିଲା ରହିଲା ପାଖରୁ ଯୋଜନା କରିଦେଇଛି ମରିବା ପର୍ଯ୍ୟନ୍ତ। ଟୋଟାଲି ଆମର କିଛି ନାହିଁ, ଏଗ୍ରିମେଣ୍ଟ, ଫୁଲ ଏଗ୍ରିମେଣ୍ଟ ସରକାର କରୁଛି। ପିଲା ରହିଲା ପାଖରୁ ସରକାର ଆମକୁ ପଇସା ଦେଲା, ସ୍କୁଲରେ ପାଠ ପଢିଲୁ, ଏଗୁଡା ସବୁ ସରକାର ଦେଇଛି ବେ, ଏଗୁଡା ବ୍ୟାଗ ଫ୍ୟାଗ ସବୁ ସରକାର ଦେଇଛି।
ଏଇଗୁଡା ଭଲ ଦେଖାଯାଉଛି ବେ।
ହଁ, ଆଉ ସରକାର ଦେଲା ଆମର ପ୍ୟାଣ୍ଟ ସାର୍ଟ, ବହି ପତ୍ର ମାଗଣା, ଖାଇବାକୁ ସୋମବାର ଡାଲମା ଭାତ, ମଙ୍ଗଳବାର ସୋୟାବିନ ଭାତ, ବୁଧବାର ଅଣ୍ଡା ଭାତ, ପୁଣି ରୁଟିନ ଚେଞ୍ଜ, ସେଇ ଗୁରୁବାର ଡାଲମା ଭାତ, ଶୁକ୍ରବାର ଅଣ୍ଡା ଭାତ, ଶନିବାର ସେଇ ସୋୟାବିନ ଭାତ। ତାପରେ ଚାଲିଗଲା ଦଶମ ଶ୍ରେଣୀରେ ସାଇକେଲ, ଡ୍ରେସ ସବୁ ମିଳିଗଲା। +2 ପଳେଇ ଯା, ଲାପଟପ୍, ଛାଡ଼ିଦେ ପାଠ, ସେଠି ଆଉ ଦରକାର ନାହିଁ ପାଠ। ପାଠ ଛାଡ଼ିଦେଲା ପରେ ଚାଉଳ, ଗହମ, କିରୋସିନି, ଚିନି ସବୁ ମିଳିଲା, ଇନ୍ଦିରା ଆବାସ ଘର ମିଳିଲା ରହିବା ନାକି। ଛାଡ଼ିଦେ ସେ ସବୁ ଜିନିଷ। ତାପରେ ଆଜି ରବିବାର, ଧର କିଛି ନ ମିଳିଲା ନାହିଁ, ପଳେଇ ଯା ମାର୍କେଟକୁ, 5 ଟଙ୍କାର ଡାଲମା ଭାତ ଖା। ଇଚ୍ଛା କେତେ ଗାଣ୍ଡି କଚାଡି ଖାଉଛୁ ଖା, ଇଚ୍ଛା ଯେତେ ସେତେ ଖାଇବୁ, ବୁଝିଗଲା? ତେଣୁ ସେଗୁଡ଼ା କିଛି ଟେନସନ ନାହିଁ। ସରକାର ଆମ ପାଇଁ ଫୁଲ ଯୋଜନା କରି ରଖୁଛନ୍ତି। ଆମେ କଣ ପାଇଁ ପାଠ ପଢିବୁ? ବିଲକୁଲ ପାଠ ପଢିବୁନି ଆମେ।
ବେ, ସରକାର ଜିନିଷ ଖାଇ ଖାଇ ତୁ ପୁରା ଗୋଟାଳିଆ ମଣିଷ ହେଇଗଲୁଣି ବେ।
ପୁରା ଦେଖୁଛୁ, ଅଣ୍ଡା ଖାଲି ଅଣ୍ଡା ଭଳିଆ।
ତୁ ବହୁତ ହଇରାଣ ହବୁ ରେ ଛୁଆ।
କାହିଁକି?
ଧନ ଶୁଣୁ, ମୁଁ ଯେତେବେଳେ ବଡ ହେଇକି ଚାକିରି କରିକି ବୁଲୁଥିମି, ଏସି କାର ଧରିକି ବୁଲୁଥିମି, ସେତେବେଳେ ତୁ ଖରାକୁ ପିଠି ଦେଖେଇକି ବିଲରେ ଯାଇକି ହଳ କରୁଥିବୁ। ସେତେବେଳେ ଭାବିବୁ ମୁଁ ଠିକ କହୁଥିଲି କି ନାହିଁ। କିଛି ତ ଜାଣିନୁ ଇଂଲିଶ ପାଠ, ତୋ ଜୀବନଟା ପୁରା ନରକ ହେଇଗଲା। ପେଟ୍ରୋଲ ଡିଜେଲ ହେଇଥିଲେ ଟିକେ ଯାହା ହଉ ଜଳିଥାନ୍ତା, ଟୋଟାଲ କଦଳୀ ପାଟୁଆ, ଟୋଟାଲ ଖାଲି ଧୂଆଁ ବାହାରିବ। ତୋ ଜୀବନ ପୁରା ଗଲାରେ ଛୁଆ। ପାଠ ପଢ, ଏବେ ବି ଟାଇମ ଅଛି, ସୁଧୁରି ଯା, ନହେଲେ ହଇରାଣ ହବୁ, ଜାଣିଥା। ଏ ସରକାର ଜିନିଷ ଖାଇବା ଛାଡ, ପାଠ ପ୍ରତି ମନ ଦେ। ଏଇ ମୋ ବସ୍ ଆସିଲାଣି, ଚାଲିଲି, ବାଇ ବାଇ।
ବାଏ ବାଏ। ବେ, ଭଲ କଥାଟା ତ କହିକି ଗଲା, ଏ ଗୁରୁ ଜ୍ଞାନ ଦେଇକି ଗଲା ବି। ମୁଁ ବି ପାଠ ପଢିବି, ମୁଁ ବି ଚାକିରି କରିବି, ସରକାରୀ ସ୍କୁଲର ନାଁ ରଖିବି।
Kumar ji and Smriti Ranjan ji, thank you so much, because ଆପଣଙ୍କ ୟାକ ଦେଖିଲା ପରେ ମତେ ମୋ ପିଲାଦିନ କଥା ମନେ ପଡିଯାଉଛି। କେମିତି? କାହିଁକିନା ଯେହେତୁ ଆମେ ବି ସମସ୍ତେ ସେଇ ଓଡ଼ିଆ ମିଡିୟମରୁ ଆସିଛୁ ଆଣ୍ଡ ଆମର ବୋଧେ ଏମିତି ଯୁଦ୍ଧ ଚାଲିଥାଏ ଇଂଲିଶ ମିଡିୟମ ପିଲାଙ୍କ ସହିତ। ଡେଫିନେଟଲି କହିବି କି ୱାର୍ଲଡ ୱାରରେ ବି ଏପରି ଭାବରେ କେବେ ଯୁଦ୍ଧ ହେଇନଥାଏ, ଯାହାକି ବର୍ତ୍ତମାନ English medium and government school ଭିତରେ ଯୋଉ ଯୁଦ୍ଧ ଚାଲିଛି। ତ ବିଲକୁଲ କହିବି କି ଆପଣମାନେ ଏମିତି ସମସ୍ତେ ନିଜ ନିଜ ଯୁଦ୍ଧ କରନ୍ତୁ ଆଉ ନିଜକୁ ସହିବା ପାଇଁ ମଧ୍ୟ ଶକ୍ତି ଜାଗ୍ରତ କରନ୍ତୁ। ସେ ଜାଗ୍ରତ ମୁହୂର୍ତ୍ତକୁ ଆହୁରି ଜାଗ୍ରତ କରିବା ପାଇଁ ନେଇଯିବା ଗୋଟେ ଛୋଟ short commercial break. So take a break.